ସାଙ୍ଗମାନେ ଦେଖିପାରୁଥିବେ, ରୋଇ ମାଛ ଗୋଟେ ବଡ଼ ରୋଇ ମାଛଟେ ଲାଗିଛି। ଆଉ ବହୁତ ସମୟ ପରେ ଆସିକି ଭାଇ ଆମର ରୋଇ ମାଛଟେ ଲଗେଇଛନ୍ତି। ମାଛଟା ତଳକୁ ତଳକୁ ଟାଣି ଟାଣି ନେଇଯାଉଛି, ଖେଳୁଛି ମାଛ ଏବେ। ଦେଖିନିଅନ୍ତୁ ଲୋକେସନଟା କେମିତି ହେଇଛି। ମଉସା ଆମର ପୁରୁଣା ଶିକାରୀ, ସେପଟରେ ଫିସିଂ କରୁଛନ୍ତି। ସେ କହୁଥିଲେ ଏଠି ବହୁତ ବଡ଼ ବଡ଼ ମାଛ ମାନେ ଖାଆନ୍ତି। ଆଉ ରୋଇ କି ମୀର ଆମେ ଜାଣିପାରୁନୁ, ମୀର ବୋଲି କହୁଛନ୍ତି। ଦେଖିବା ମୀରଟା କେମିତି କ'ଣ ଖେଳୁଛି, କେତେ ସମୟ ପରେ ଆସୁଛି ପାଖକୁ। ହଁ, ମୀରଟା ଦେଖିପାରୁଥିବେ ସାଙ୍ଗମାନେ, ମୀର ମାଛଟେ ଉପରେ ଭାସିଲାଣି। ପାଖକୁ ଆସୁ, ଧୀରେ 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 ଆସୁ। ଦେଖନ୍ତୁ, ଏଇ ଆମ ଖେଳ। ଏଇ ଦେଖନ୍ତୁ ସାଙ୍ଗମାନେ, ମୀର ମାଛଟି ଚାଲିଗଲା, ଭିତରକୁ ଚାଲିଗଲା। ଖେଳୁଛି ମାଛଟି। ଦେଖନ୍ତୁ, ବହୁତ ସୁନ୍ଦର ମାଛଟେ ହେଇଛି, ଚିକ୍ ଚିକ୍ ମାରୁଛି, ପୁରା ପୁରା ଚିକ୍ ଚିକ୍ ମାରୁଛି। ସେ ପାଖକୁ ଆସିବାକୁ ଚାହୁଁନାହାନ୍ତି। ବହୁତ ବଳୁଆ ମାଛଟି, ଭିଡ଼ି ଭିଡ଼ି ନେଇଯାଉଛି ଭିତରକୁ ଭିତରକୁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ କାଇଦା କରି ଭାଇ ଆମର ଖେଳୁଛନ୍ତି। ଏଇ ଦେଖନ୍ତୁ, ମୁଣ୍ଡ ଉଠେଇଲା, ଫେର ତଳକୁ ଚାଲିଲା। ଚାଲିଛି ଆମର ଖେଳ। ଦୀର୍ଘ ଆମେ ଅଧଘଣ୍ଟା ଧରିକି ମାଛଟି ଖେଳାଇ ଚାଲିଛୁ। ତଳକୁ ଆସିବାର ନାଁ ଧରୁନି, ପାଖକୁ ଆସିବାର ନାଁ ଧରୁନି, ତଳକୁ ତଳକୁ ମୁହଁ ପୋତି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ନେଉଳ ଆମର ଗୋଧି ନା ଗୋଧି ଭାଇ ଆମର ଜାଲିଟା ଦେଇଦେଲେ, କହିଲା ନା ମୁଁ ପାରିବି ନା। ହଁ, ଭାଇ ଆମର ଗଳେଇବେ। ଓହୋ, ନାଇଁ, ସେ ପୁରା ତର୍କି ଯାଉଛି, ତର୍କି ଯାଉଛି, ତର୍କି ଯାଉଛି, ତର୍କି ଯାଉଛି, ତର୍କି ଯାଉଛି। ହଁ, ଗଳେଇ ଦେଲେ। ମୋ ଜାଲି ଭିତରେ ଆଜି ଫାଷ୍ଟ ମାଛଟି ପାଖାପାଖି 3 କିଲୋ ହେବ। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ପୁରା ବିହନିଆ ମାଛ, ନାନଖାନ ମାଛ ଅଛି। ଦେଖିଦିଅନ୍ତୁ, ଭାଇ ଆମର ଯେଉଁଠିକି ଯାଆନ୍ତି ଖାଲି ହାତରେ କେଉଁଠି ଫେରନ୍ତିନି। ଆଉ ବଡ଼ ବଡ଼ ମାଛ ମାରିବାର ତାଙ୍କ ରେକର୍ଡ଼ ଅଛି। ଚିହ୍ନି ଦିଅନ୍ତୁ ସାଙ୍ଗମାନଙ୍କୁ, ହାଇ କରିଦିଅନ୍ତୁ।
ହାଏ, ସବୁ ସାଙ୍ଗମାନେ ଜାଣିଥିବେ, ସର୍ଭିସ ସେଣ୍ଟର ଅଛି, ସମସ୍ତେ ଜାଣିଥିବେ।
ଜାଣିଥିବେ। ହଁ, ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଟୁକୁନା, ଟୁକୁନା, ମା ତାରିଣୀ ସର୍ଭିସ ସେଣ୍ଟର।
ମା ତାରିଣୀ ସର୍ଭିସ ସେଣ୍ଟର, ଟୁକୁନା ଭାଇ।
ବେଲତଳ, ପଟ୍ଟାମୁଣ୍ଡାଇ ବେଲତଳ।
ପଟ୍ଟାମୁଣ୍ଡାଇ ବେଲତଳରୁ ସେ ଆସିଥିଲେ, ଆଜି ଧରିକି ଦେଖାଇଦେଲେ। ପ୍ରକୃତ ସେ ନାମୀ ଦାମୀ ଶିକାରୀ ବୋଲି ପ୍ରମାଣ କରି ଦେଖାଇଦେଲେ ଆଜି। ଦେଖନ୍ତୁ ସାଙ୍ଗମାନେ, ଗଧି ଜାଲଟେ ନେଇ ଆସୁଛି, ମାଛ ପୁରେଇବେ।
କଣ୍ଟା ଦେଖ, ଏଇ ବାହାରିଗଲା। ଦେଖ।
କଣ୍ଟା ଦେଖନ୍ତୁ, ବାହାରିଗଲାଣି।
କଣ୍ଟା କେତିଟେ ନେଲା ଦେଖିଲ, ଖାଲି କୋଉଠି କଣ୍ଟା ହେଇନି।
କୋଉଠି କଣ୍ଟା ହେଇନି?
ହେଇନି, ଖାଲି ଜଷ୍ଟ ପାଟିରେ ଧରିଥିଲା, ଖାଇ ଟିକେ ନଜାରି ଖେଳେଇଦେଲେ।
ବାହାରି ଯାଉଥିଲା। ଦେଖିଦିଅନ୍ତୁ। ମାଛ ଅଛି। ହୁଁ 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 ହୁଁ, ବାସ୍।
ଗୋଟେ ହେଇଯିବ, ଆଉ ଗୋଟେ ପିଠିରେ ବାଜିଛି।
ଯା।
ପାଟିରୁ କଣ୍ଟା, ପାଟିରୁ କଣ୍ଟା।
ସାର୍, ଆଜି କ'ଣ ମାଛ ଆଣିଛନ୍ତି?
କ'ଣ ଦେଖୁନାହାନ୍ତି, ବ୍ୟାଗ୍ ଭିତରେ ଅଛି।
କାଠି କି ଏବେ ଏଇଟା କେତେ ଟଙ୍କା?
ତ ଓଜନ କରିବା, ସେ ତ 2 କିଲୋର ପଇସା ନେଇଛନ୍ତି।
ଟଙ୍କିଆ ବାହାରିନି ଗୋଟେ କାଢ଼ିଲ। ମାଛ ଏଠି ପଡ଼ୁନାହାନ୍ତି।
ସାଙ୍ଗମାନେ, ଏତିକି ମାଛ ମୁଁ ତ ଆଜି ଧରିଛି। ଏଇ ଛୋଟ ଛୋଟ ମାଛ। ଏଇ ବଡ଼ ମାଛଟା କିଣିକି ଆଜି ନଈ କୂଳରୁ ଆଣିଛି, ଜଣେ ସାଙ୍ଗଟେ ଧରିଥିଲେ। ଆଉ ଆମର ବନ୍ଧୁ ଲୋକ ଆସିଯାଇଛନ୍ତି।
ଗୋଲୁ ଗୋଲୁ, ତୁ ତ ମତେ ମାରୁଛୁ, ମାରୁଛୁ।
ର, ତା ମୁହଁ ପାଖ ମୁଁ କାହିଁକି କଣ ସେ ନାଶା କଲା ଆଉ ସେ କାନ୍ଦୁଥିଲା ନା।
ଗୁଲୁ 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 ଗୁଲୁ, ଏଇ ଏଇ ଟିକା ଲଗେଇଛୁ। ବଡ ମାଛ ଗୁଡା ଅଚା ଦେଖିବା କେଡେ ବଡ ମାଛ ଦେଖିବା ଆସନି।
ନା ନା।
ଦେଖିବା ଆସ, ବଡ ମାଛ ଦେଖିବା
ମୁଁ ଝିଅ ଆସିଲା।
ଆସ ନା।
ମୁଁ ଦେଖିନି।
ଝିଅ ଖାଇବି? ଝିଅ, ଝିଅ, ତମେ ଖାଇବ?
ମୁଁ ଦେଖିଛି।
ଦିଅ, ମୁଁ ଗଲା।
ସେ ଖା ନା, ତାকে ସେମିତି କରୁଛି।
ସେ ସାର୍ଟର
ନା, ପଟି ଦେବି, ଧୋଇଦେବି।
ପାଉଁଶ ହଉଛି ନାହିଁ। ସେଉ କଣ କାଲି?
ସେଉ ଗୟା କୋଳି ଖାଇବ? ଗୟା କୋଳି ସେଉ।
ନା।
ହଉ, ଠିକ।
ପାଉଁଶ ନାହିଁ।
ଇଆଡ଼େ ଗଛ ବାରିପଟେ କ'ଣ ହଉଛି ଦେଖିବା।
କଣ ହଉଛି ବାରିପଟେ? ପାଉଁଶ ନାହିଁ।
ବାବା, ଏ ବଡ ମାଛ କୋଉଠୁ ଗଲ?
ଧୋଇଲେ ରାସ୍ତାରୁ।
କୋଉଠୁ
ଏଇଠି କ୍ୟାମେରାମ୍ୟାନ ସେ ହଉଛି ତାର।
ହାଇ ଫ୍ରେଣ୍ଡସ୍ ମାନେ, ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ଆଜି ବଡ଼ ମାଛ। ଏଠି ସବୁ ମାଛ କଣ୍ଟିଆ, କେତେ ମାଛ। ଆମେ ବି, ତମେ ବି ୟୁଟ୍ୟୁବରେ ଆମ ଚ୍ୟାନେଲ ଦେଖିବେ ହେଲା। ଆସ।
ପୁରା ପାଖକୁ ପାକ୍ସ ମାନେ ପାକ୍ସ ଏଠି ଲାଇଟ୍ ଥିବ। ମାଛ ପାଖକୁ ନିଅ ପୁରା। ଏଇ ମାଛ ପୁରା ପାଖକୁ ନିଅ।
ପାଉଁଶ ଟିକେ ଆଣି ଯାଅ ଖାଇଦିକି।
ହୁଁ, ଯାଉଛି। ଯେତିକି ଥିଲା ନଷ୍ଟ ହେଇଛି।
ଆଉ ବି
ରାତି ଅଧାରୁ ଘିନିକି ଆଇଛନ୍ତି ବାହାରୁ ଖାଇବାକୁ।
ମୋଟା ମାଛ, ମୋଟା ମାଛ ବି।
ହଁ, ଷ୍ଟାର୍ଟ।
ଦେଖନ୍ତୁ, ଆମର ଆସିଛନ୍ତି ସବୁ ବନ୍ଧୁବାନ୍ଧବ, ବୋଉ, ବାପା, ଭାଇ, ଭାଉଜ, ଚିଆରି। ଆମର ଆସିଛି ଆଜି ମାର୍କେଟରୁ ସବୁ ଏତେ ସାରା ପରିବା।
ଖାଲି ତୁମେ ଦେଖିବ ନା, ଦେଖୁ।
ଦେଖନ୍ତୁ, ସିମ ଆସିଛି।
ଦାମୀ ଦେଖୁନ, ହଁ, ଦାମୀ ଦେଖୁନ।
ବାବା।
କାର୍ଡ।
ସିମ ଆସିଛି, ମେଥି ଶାଗ ଆସିଛି।
ଆ ନାଁ କଣ କୁହନି? ଆ ନୂଆ ନାଁ।
ଏ ଯୋଉ ଏଇଟା କ୍ୟାପ୍ସିକମ୍, କାଲି ଚିଲି ହବ।
ମେଥି କାଢ଼ିକି ସଜେଇଛି, ଭଲ ଦେଖାଯିବ।
ଏଇଠି କଲରା ଆସିଛି, ସାରୁ, ଗାଜର, ଟମାଟୋ, ବନ୍ଧାକୋବି, ମୂଳା।
ଇସ୍।
ଫୁଲକୋବି ଆସିଛି ଦିଟା, କାଲି ଚିଲି ହେବା ପାଇଁ। ଧନିଆ ପତ୍ର।
ଏଇ ଝିଅ କାହିଁ ଯା।
ବାଇଗଣ, ବିଟ୍, ବାଇଗଣ, ବିଟ୍ ଆଉ କଖାରୁ, ଲାଉ ତ ବୋଉ ଆଣିଥିଲେ ଘରୁ।
ଦେଖନ୍ତୁ।
ବହୁତ ସୁନ୍ଦର ଭାବେ ସଜେଇକି ଦେଖାଅ, ସଜେଇକି ଦେଖାଅ, ଭଲ ଲାଗିବ।
ହୁଁ, ବନ୍ଦ।
କାଟୁଛି ନା?
ହୁଁ।
ପନିରଟା ବ୍ୟବହାର ହଉନି ତ।
ହେଇଲାନି, ଆଉ ଥରେ କାଢିବି ନା ସବୁ? ନା ନା।
ହାତ ଦେଲୁ, ହାତ ଦେଲୁ। ଧ ଧ ଧ ଧ ଧ ଧ ଧ।
ସାଙ୍ଗମାନେ ଦେଖିପାରୁଥିବେ, साले साहब आज मछली पका रहे हैं। देख सकते हैं आप लोग कितना बड़ा मछली। ଖାଇସାରିଲଣି ମାଛ? ଖାଇକି ଦେଖିଲେଣି? କେମିତି ଲାଗୁଛି?
ଆଉ ଆଦୌ ଖାଇନାଉ। ସାଇ ଖାଇଛି।
ଖାଇ ଖାଇଛି।
ସାଇ କୁହ।
ସାଇ।
ଭାଇ, ପାଣି ଗୋଟେ ବାଲ୍ଟି ନେଇ ଆଇଲନି। ଏଇ ପାଣିଟା ଫୋପାଡ଼ି ନା ମୁଁ ତାକୁ ଇଏ କରେ ମାଛ ଭାଜି କୋଉଠି କେମିତି ଉଠୁ ଏ ତୁ ଉଠୁ, 2 ମାସ ଖଣ୍ଡ ଲଗେଇବୁ। କହିଲି ତୁ ଯାଏନା।